ବୋଧେ ମେହେନ୍ଦି ଫେହେନ୍ଦି ଆସି ଏଠି କରୁଛି।
ନା, ଗୋଟେ ଟାଟୁ କରିବା।
ଟାଟୁ କରିବ। ହଁ, ହଲେଇ ଖାଅ, ହଲେଇ ହଲେଇ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପାଣିପାଗ ବଢ଼ିଆ ରହିଛି, ଖରା ଆଜି ଟୋଟାଲି ସକାଳୁ ପଡ଼ିଛି। ସାଙ୍ଗମାନେ, ଏବେ ଯିବା କେନ୍ଦ୍ରାପଡ଼ା ବଜାର। ଶ୍ରୀ ଗଜଲକ୍ଷ୍ମୀ ପୂଜା ଭସାଣି ଧୁମଧାମରେ ଚାଲିଛି, ଦେଖିବା। ଭାଇ।
ଆଜ୍ଞା।
ଯିବାନି ଆମେ?
ହଁ, ଯିବା ଦାଦା। ଇଏ କଣ ହବ?
ସିଏ ବା ଛାଞ୍ଚୁଣି ତାଙ୍କ କ'ଣ ବେପାର କରିବେ।
ଛାଞ୍ଚୁଣି ତମେ ଦରକାର।
ଆଉ ଶୁଣ, ଧାନ ଚାଷ ବର୍ତ୍ତମାନ ବନ୍ଦ ଅଛି ଯେ ପୁଣି କଟାକଟି ବେଳକୁ କାମ ଲାଗିବ। ଆଉ ଏ ନନା କ'ଣ କରିବେ ଏ ଛାଞ୍ଚୁଣି ଫାଞ୍ଚୁଣି?
ଭଲ ଗୋଟେ ଛାଞ୍ଚୁଣି ଦବ ଦି। ଦାଦା, କେତେ ଟଙ୍କା ନଉଛ?
ମତେ 2ଟା ନନା ଦବ ହେଲା, କ'ଣ କହୁଛ? ଆଁ, 2ଟା, ମୋର 2ଟା ଆଉ ବୁଧିଆର 2ଟା ହେଲା। ଆଉ ଏତେ ନେଇକିରି କ'ଣ କରିବ ତାକୁ? ଏଇଠୁ ବାଟ ବନ୍ଦ।
ଗାଡ଼ି ଆ ଭିତରେ କୋଉଠି?
ଏପଟେ ଗାଡ଼ି ଏପଟେ ପୁରା, ସେପଟେ ଟୋଟାଲି ବାଟ ଛାଡ଼ୁନାହାନ୍ତି, ବାଟ ବନ୍ଦ। ଗାଡ଼ି ଆମେ ଏପଟେ ମାଛ ମାର୍କେଟରେ ରଖିବୁ। ବୁଧବାବୁ, ବୁଝିକିରି ଆଇଲ? କେଉଁଠି ଦୋକାନ ବନ୍ଦ? କାଲି ରାତିରୁ ଅନେକ ମେଢ଼ ବାହାରିଗଲେଣି, ଆହୁରି ମେଢ଼ ପ୍ରାୟତଃ ଭସାଣି ଯାତ୍ରାରେ ବାହାରିଛନ୍ତି। ଆଉ ସହର ଭିତରେ ଯେମିତି ଜନଗହଳି ଲାଗି ରହିଛି। ଆମ ପୁରୁଣା ବସଷ୍ଟାଣ୍ଡ ଠାରୁ ସବୁ ଠାକୁରଙ୍କର ପ୍ରୋସେସନ୍ ଆରମ୍ଭ ହେବ।
ମେଲଣ ପଡ଼ିଆ।
ମେଲଣ ପଡ଼ିଆ। ତେଣୁ ସବୁ ଠାକୁର ଆସି ଏଠାରେ ରହିଗଲେଣି। ବୁଦ୍ଧି, ଏ ଲାଇନରେ ପ୍ରାୟତଃ ସବୁ ଠାକୁର ବାହାରିଲେ। ଆମେ ଯିବା ଏବେ।
ଆମେ ଆଗେ
ଗୋଟେ ଗୋଟେ ଆଗେ ଦେଖିବା, ତାପରେ ପ୍ରୋସେସନ୍ ଯେଉଁ ହେବ ଦେଖିବା। ଆଉ ଆସ, ପ୍ରବଳ ଆଜି ଗହଳି। ନାଇଁ, ସେପଟୁ ତିନି ମାଣରୁ ଆସିବେ ଏଠିରୁ ନା।
ଆସିଯାଇଛନ୍ତି କାଲି।
ହଁ।
କେହି ନାହାନ୍ତି ଆଉ।
ବୁଦ୍ଧି, ହଜିଯିବୁନି ତ?
ନା ନା,
ଆଁ?
ଭାଇ ଦେଖା ହେଲେ। ଆଉ ଗୋଟେ କୁଲଫି ମଲେଇ ଖାଅ।
କୁଲଫି ମଲେଇ କ'ଣ ଖାଇବା, ପଛରେ ଖାଇବା ତ। ଆସ ଆଗେ ବୁଲ ଆସ।
ପ୍ରୋସେସନ ହେଇ ଯାଉଛନ୍ତି।
ପ୍ରୋସେସନ୍ ହେଇ ଯାଉଛନ୍ତି। ଏପଟେ ଦେଖ, ପୁରା ଲାଇନ୍ ବର୍ତ୍ତମାନ ହାଇସ୍କୁଲ ପଡ଼ିଆ ଯାକେ। ବଢ଼ିଆ ଲାଗୁଛନ୍ତି ମୂର୍ତ୍ତି। କେନ୍ଦ୍ରାପଡ଼ାର ସହର ଭିତରେ ଯେତେ ମେଢ଼ ଅଛନ୍ତି, ଆସିକିରି ଏଇଠି ସବୁ ମେଲଣ କରନ୍ତି ପୁରୁଣା ବସଷ୍ଟାଣ୍ଡରେ। ତାପରେ ଗୋଟେ ଗୋଟେ ପ୍ରୋସେସନରେ ବାହାରନ୍ତି। ଆଉ ସବୁ ଯାକ ନମ୍ବରିଂ ହେଇଛି, କେଉଁ ମେଢ଼ ଆଗେ ବାହାରିବେ ସେ ଅନୁସାରେ।
ନମ୍ବର ହିସାବରେ।
ଯେଉଁ ମେଢ଼ ଗୁଡ଼ା ଆମେ ଦେଖିପାରିନଥିଲେ ବୁଧବାବୁ, ଏଇଠି ସବୁ ଯାକ ମେଢ଼ ଦେଖିବା।
ଆପଣ ଦେଖିବେ ଆରାମସେ। ଏଇଟା ହେଉଛି ମେଲଣର ବିଶେଷ।
ହଁ। ଲୋକଙ୍କର ଭିଡ଼ ପ୍ରାୟତଃ ଲାଗି ରହିଛି। ରାତି ତମାମ ଭସାଣି ଚାଲିବ, ତେଣୁ ପୁରା ସମ୍ପୂର୍ଣ୍ଣ ରୂପେ କେନ୍ଦ୍ରାପଡ଼ା ସହର ଆଜି ଜନଗହଳି ରହିବ। ଆଉ ସବୁ ପ୍ରକାର ଦୋକାନ ସାଇଡ଼ରେ ପଡ଼ିଛି। ଏପଟେ ଆପଣମାନେ ଦେଖୁଥିବେ ଖେଳନା ଦୋକାନ ଗୁଡ଼ିକ, ସେପଟେ ବେଲୁନ, ଚାଟ୍, ଗୁପଚୁପ୍ ଆଉ ଆଇସ୍କ୍ରିମ୍ ଇତ୍ୟାଦି ପଡ଼ିଛି। ଆଉ ଏ ସାଇଡ଼ରେ ସମ୍ପୂର୍ଣ୍ଣ ରୂପେ ମେଢ଼ ଗୁଡ଼ିକ ଲାଇନ୍ ହେଇ ରହିଛନ୍ତି। ଗୋଟେ ପରେ ଗୋଟେ ପ୍ରୋସେସନ୍ ଆରମ୍ଭ ହେବ। ବୁଧିଆ ଭାଇଟା ଥିଲା ଏଇଠି, କୁଆଡ଼େ ଗଲା? ବୁଧିଆ ଭାଇ କୁଆଡ଼େ ଗଲା? କୁଆଡ଼େ ହଜି ହଜି ଗଲା ନା କ'ଣ ଏତେ ଭିଡ଼ରେ? ସେମିତି ଲାଇନ୍ ଲାଗିଛନ୍ତି ସେପଟ ଯାକେ ମେଢ଼ ଟୋଟାଲି। ଏ ବୁଦ୍ଧି ଭାଇ, କ'ଣ ଏଇଠି ଆସି କ'ଣ କରୁଛୁ? ହଁ।
ମୁଁ ତମକୁ ଖୋଜୁଛି, ତମେ ମତେ ଖୋଜୁଛ।
ଭିଡ଼ ପ୍ରବଳ। ମୁଁ କହିଲି ବୋଧେ ମେହେନ୍ଦି ଫେହେନ୍ଦି ଆସି ଏଠି କରୁଛି।
ନା, ଗୋଟେ ଟାଟୁ କରିବା।
ଟାଟୁ କରିବ?
ସାଇ ଲେଖିବା ହାତରେ।
ଆଁ?
ହାତରେ ସାଇ ଲେଖିବା।
ସାଇ ଲେଖିବା।
ସାଇ ଲେଖିବା।
ଆଉ କରୁନା, ଗୋଟେ ଟାଟୁ କର।
ଲେଖିବା କହୁନ।
ଟାଟୁ କେତେ ଟଙ୍କା?
ଗୋଟେ ଅକ୍ଷର 30 ଟଙ୍କା।
ଆଁ?
ଗୋଟେ ଅକ୍ଷର 30 ଟଙ୍କା।
ଗୋଟେ ଅକ୍ଷର 30 ଟଙ୍କା। ସାଇ ହେଲେ 2ଟା ଅକ୍ଷର ହବ।
ତିନିଟା ଅକ୍ଷର, SAI SAI।
ହଁ।
ତିନିଟା ଅକ୍ଷର।
ଓ, ଇଂଲିଶରେ ଲେଖିବ?
ଆଜ୍ଞା, ଏସ୍।
ହଉ, ଲେଖ, ଟାଟୁ କର।
ଓଡ଼ିଆ ଲେଖିବି, ଇଂଲିଶ ଲେଖିବି?
ଓଡ଼ିଆ ଲେଖୁ ନା ତମ।
ଓଡ଼ିଆ ଲେଖିବି।
ଓଡ଼ିଆ ପିଲା ଆଉ।
ଆଉ ଓଡ଼ିଆ।
କମ୍ ପଇସା ପଡ଼ିବ, ଓଡ଼ିଆ ଲେଖିଲେ କମ୍ ପଇସା ପଡ଼ିବ।
ଓଡ଼ିଆ ବୋଲେ କଣ ପଡ଼ିବ? ଠିକ୍ ଅଛି, ଓଡ଼ିଆ ଲେଖିଦେବା ଆଉ।
ନା, ଓଡ଼ିଆ ନାହିଁ ତାଙ୍କ ପାଖରେ। ହଉ।
ତାଙ୍କର ଓଡ଼ିଆ ଲେଖିବେ କେମିତି କଣ?
ଆଉ ଚାଲ ଚାଲ, ଓଡ଼ିଆ, ତୁ ଓଡ଼ିଆ ପିଲା ହେଇ ଓଡ଼ିଆ ଲେଖିବୁ ନା ଆଉ।
ଲେଖିବା।
ହଁ।
ଲେଖିବା।
ତମ ଇଚ୍ଛା।
ଇଏ ପୁଅ ନା କିଏ? ଯାହା ହଉ, କାନ୍ଧରେ ବସି ତାକୁ ବୁଲାଅ।
କେ ଲେଖିବ? ଲେଖ ଲେଖ, ତମେ କେ ଲେଖ, ମୁଁ ଏସେ ଲେଖିବି ଆଉ।
ବୁଦ୍ଧି ଭାଇ, ତୋ ସିରିଏଲ ପଛରେ ପଡ଼ିଲା, ତୁ କନଫ୍ୟୁଜ୍ ରହିଲୁ, କ'ଣ ଓଡ଼ିଆ ଲେଖିବୁ କି ଇଂଲିଶ ଲେଖିବୁ?
ଆଜ୍ଞା।
ହାତରେ କାହିଁ ଲେଖିଲୁ? ଛାତିରେ ଲେଖିଦେ। ଛାତି ଯେମିତି ଛାତି ଖୋଲିଦେବୁ ସାଇ।
ଦେଇ ହଁ କହ।
ବୁଧିଆ ଭାଇ ବି ଟାଟୁ କଲେଣି।
କେବେଠାରୁ ଭାବିଛି ଦେଖ।
କେବେଠାରୁ ଭାବିଛୁ ଟାଟୁ କରିବୁ ବୋଲି? ହଉ କର। କ'ଣ ସମ୍ପୂର୍ଣ୍ଣ ଲେଖା ହେବ ନା ଖାଲି ଏସ୍ ଲେଖା ହେବ?
SAI।
ଇଏ ଡିଜାଇନ୍ ଏସ୍ ଲେଖା ହେଲା। ଯା, ଆଜି ନେଇ ପୁଅକୁ ଦେଖେଇବୁ। ଆଉ ଗଣ୍ଠିର ଲେଖା ନା ସାଇ, ତେଣୁ ବୁଧିଆ ଭାଇ ତାଙ୍କ ହାତରେ ସାଇ ଲେଖିଲେଣି। ଯାହା ହଉ, ଇଏ କାଟୁନି, ସାଙ୍ଘାତିକ କାଟୁଛି।
ସାଙ୍ଘାତିକ।
ନାଇଁ, ଭଲ ଲେଖାଟି ହେଲା ସାଇ, ବଢ଼ିଆ ସୁନ୍ଦର ହେଇଗଲା। ଦେଖିଲ, ଇଏ ଆଉ ମଲା ପର୍ଯ୍ୟନ୍ତ ଲିଭିବନି। ଚାଲ ଯିବା, ଚାଲ।
ପଇସା ଦେବା ଯିବା।
ପଇସା ଦେବ, ତମର ଫାସନ ସରିଗଲା, ଚାଲ ଏବେ ଠାକୁର ଦେଖା ଚାଲ। ବଢ଼ିଆ ବଢ଼ିଆ ମାଆଙ୍କର ମୂର୍ତ୍ତି। ଚାଲ ଚାଲ, ଆଗକୁ ଚାଲ। ସନିଲ
ଆଜ୍ଞା ନମସ୍କାର।
ମେଲଣ ଦେଖା ହଉଛି।
ମେଲଣ ଫେଲଣ ମୁଁ ପଶେନି।
ଆଚ୍ଛା,
ଆପଣ ବସପୁର ଅଛନ୍ତି ଅଜୁ କକା, ସିଏ ହଉଛନ୍ତି ଆମ କକା, ବାପାଙ୍କ ମାମୁଁ ଘର ସିଏ।
ହଁ ହଁ ହଁ, ଯାହା ଗୋଟା ମଜା ମଜା ଚାଲିଛି ଆଉ।
ମୁଁ କହିଲି ଟିକେ ନନାକୁ ଟିକେ ଦେଖିବା। ଏଟା ବହୁତ ମାନେ ମୁଁ ସବୁବେଳେ ଭିଡ଼ିଓ ସବୁ ବହୁତ ସବୁ ଦେଖେ ବୁଦ୍ଧି ଭାଇ ଆଉ ଲତା ଯୋଉ ଲିଟିଲି ଧନ ସମସ୍ତଙ୍କୁ ସବୁବେଳେ ଦେଖେ। ଠିକ ଅଛି, ଠାକୁର ଆଗେଇ ଚାଲନ୍ତୁ, ସେମିତି ଚାଲୁ।
ଆଜ୍ଞା।
ହଁ ହଁ, ବୁଝାଉ ସେମିତି ଲାଗିଛି ଆଗ ଯାକେ।
ରହୁଛି ନା।
ଆଜ୍ଞା, ସବୁ ମେଢ଼ ଏଇଠି ଆଉ।
ସବୁ ମେଢ଼ କେନ୍ଦ୍ରାପଡ଼ା।
ଏଇ ଗୋଟିଏ ବି ମେଢ଼ ବାହାରି ନାହାନ୍ତି। ଥାନାପତି ଗଲେ ତମେ ଯିବେ ଆଉ।
ହଁ, ସେପଟେ ପ୍ରସେସନ ଆରମ୍ଭ ହେଇଗଲାଣି।
ହଁ, ପ୍ରଶାସନ।
ଚାଲ, ବଡ଼ ମଙ୍ଗଳା।
ସବୁ କାନରେ ତୁଳା ଦେଇଛନ୍ତି।
କିଛି ଶୁଣୁନାହାନ୍ତି।
ଦେଖୁନୁ, ସମସ୍ତଙ୍କ କାନରେ ଦିଟା ତୁଳା, ଏପଟେ ଗୋଟେ ସେପଟେ। ଆଉ କେତେ ବୁଲିବା?
ଆଉ ଟିକେ ଠାକୁରଙ୍କୁ ଦେଖିବା।
ହଁ, ସେପଟେ ଚାଲିବ ଆଜି ରାତି ସାରା ବା। ଆଉ ଦିନ ତମାମ ଏମିତି ବୁଲୁଥିଲେ ବୁଲିବ।
ଏପର୍ଯ୍ୟନ୍ତ ମେଢ଼ ଆଉଛନ୍ତି, ବାହାରୁ ନାହାନ୍ତି।
କଣ ମେଢ଼ ହେଲେଣି, ଗୋଟେ ଗୋଟେ ତାଙ୍କ ସିରିଏଲ ପଡ଼ିଲା ବେଳକୁ କେତେ ସମୟ ଲାଗିବ।
ପଡ଼ିଆରେ ବାହାରୁ ନାହାନ୍ତି।
ଆଉ ଇଏ ସିଷ୍ଟମ ବି ଭଲ।
ଇଏ ବଢ଼େ।
ନାଇଁ। ମାଇକି ଜୋର ବାଜୁଛି, କିଛି ଶୁଭୁନି। ଚାଟ ଦୋକାନ।
ଇଏ ମଉସା କଣ ଇଏ? ଚାଟରେ କଣ ଫୁଲ ଗଛ ଆଣିଦେବ ନା ଖାଇବ?
ମଥୁରା କେକ୍, ରସାବଳି। ପୂଜା ମେଳା ହେଲେ ଏଇଟା ନିହାତି ପଡ଼ିବ।
ଫୁଙ୍କିଲେ ଉଡ଼ିବ ନା କଣ?
ହଁ, ସେ ଫୁଙ୍କିଲେ ଏମିତି ଏମିତି ଉଡ଼ିବ। ହଁ।
ଇରେ ଇରେ।
20 ଟଙ୍କା ଲେଖା।
ଖାଇ ପାଇଁ ନେଇଯିବା।
ନଉନୁ ଗୋଟେ ସାଇ ପାଇଁ ଆଣେ ଗୋଟେ। ଆଉ ଥରେ। ପୁଅ ପିଲା ବି ମେହେନ୍ଦି କରୁଛନ୍ତି। ପୁଅ ପିଲା ବି ମେହେନ୍ଦି କଲେଣି ଆଉ।
ଆମେ ଓଡ଼ିଆ ବା, ଆମ କାମ ଭାରି ବଢିଆ।
ଯାହା ହଉ, ଭଲ ମେହେନ୍ଦି କରୁଛନ୍ତି। କେତେ କୁଆଡ଼ୁ ଲୋକମାନେ ଆସିଛନ୍ତି, ଗୋଟେ ଲୋକମାନଙ୍କର ଅନେକ ସମାଗମ ରହିଛି। ଆଜି ପ୍ରାୟତଃ ଦିନ ଏବଂ ରାତ୍ରି 12ଟା ଖଣ୍ଡେ ଯାକେ ଏମିତି ଚାଲିବ ଭସାଣିର କାର୍ଯ୍ୟକ୍ରମ। ଏ ବୁଧିଆଇ।
ଆଜ୍ଞା।
ଆଟେ ମଲେଇ ଖାଉନ ହଲେଇ ହଲେଇ?
ହଁ, ମଲେଇ ଟିକେ ଖାଇବା, ଗରମ।
ମଲେଇ ଖାଇବା ଆଉ।
ଗରମ ହଉଛି।
ଗରମ ଟିକେ ହେଇଗଲାଣି ନା ଆଜ୍ଞା?
ମଲେଇ ଖାଇବା।
ଚାଲ ଯିବା। ଏ ଗୋଟେ ଗୋଟେ ଏମିତି ପ୍ରୋସେସନ୍ ଚାଲିବ ଆଉ।
ଚାଲିବ ଏମିତି ରାତି।
ଆମେ ଟିକେ ମଲେଇ ଖାଇ ଘରକୁ ଯିବା ଆଉ। ଚାଲ, ବେଙ୍ଗାଳି ରଖିଛ ତ?
ହଁ, ବେଙ୍ଗାଳି।
ଆଉ ତ ଘରଣୀକୁ ନେଇକିରି ଆସୁନୁ, ତାଙ୍କ ଘର ଏଇଠି ବା।
ହଁ, ତା ଭାଇ ନେଇକି ଆସିବ, ମୁଁ କଣ ବୁଲେଇବି?
ଭାଇ ନେଇକିରି ଆସିବ, ଭାଇ ବା ନିଜେ ବୁଲୁଛି।
ହଁ, ନା ପଳେଇଲାଣି।
ଯିବ, ନେଇକିରି ଆସିବ। ସାଇ ଫାଇ ଆସିବେ ତାହେଲେ।
ଭାଇ ଆଗେ ଶାଳୀକି ଧରି ବୁଲେଇ ଦେବ।
ହଁ।
ତାପରେ ଭଉଣୀ ଜାଣି ବୁଲେଇବ।
ଓ, ଶାଳୀକି ଧରି ବୁଲଉଛି ଆଗେ। ଆଚ୍ଛା, ହଉ ଚାଲ। ଯାହା ହଉ, କେନ୍ଦ୍ରାପଡ଼ାର ଇଏ ଗୋଟେ ପର୍ବ ଯାହାକି ଗଜଲକ୍ଷ୍ମୀ ପୂଜାକୁ ନେଇ ଆଉ ପ୍ରତିବର୍ଷ ଏମିତି ଧୁମଧାମରେ ପାଳନ ହୁଏ।
ପାଳନ ହୁଏ।
କିନ୍ତୁ 2 ବର୍ଷ କରୋନା ହେଇଥିଲା, କିଛି ସେମିତି ବଡ଼ ଆକାରରେ ଆୟୋଜନ ହେଇନଥିଲା। ଆଉ ଏ ବର୍ଷ ଟିକେ ଜମାଣିଆ ହେଉଛି।
ଅର୍ଡର ଦେଇଦେଲା 2
ମୁଁ ତ ପଳେଇ ଯାଇଥିଲି କନ୍ଧମାଳ। କନ୍ଧମାଳରୁ ଆଜି ସକାଳେ ଆସି ଫେରିଲି। ଆପଣ କନ୍ଧମାଳର ବ୍ଲଗ ଗୁଡ଼ିକ ଆହୁରି ରହିଛି ଚାରି ପାଞ୍ଚଟା, ତାକୁ ଦେଖିବାକୁ ପାଇବେ। ଆଜି ଟିକେ ଆମ ଅଞ୍ଚଳର ଭସାଣି ଦେଖିଦିଅନ୍ତୁ।
ଦେଖିଦେବେ, ତାପରେ କନ୍ଧମାଳ କଥା ଦେଖିବେ ଆଉ।
କନ୍ଧମାଳ ଦେଖିବେ ଆଉ। ସେପଟେ ଥଣ୍ଡାକୁ ଏପଟେ ଗରମ। ଆମ କେନ୍ଦ୍ରାପଡ଼ା ଟୋକା ତ।
ହଁ।
ଶୁଭୁନି କିଛି। ତମେ ଖାଅ। ମଲେଇ ଖାଅ ହଲେଇ ହଲେଇ। ଚାଲୁ, ହଉ ହଉ, ଚାଲୁ। ବଜା ବଜା ବଜା। ପୁଅ, ଆରେ ପୁଅ, ପେଁକାଳି ବଜେଇବୁ।
ଧନ।
ଏ ତ ଛୋଟ ପିଲା ହେଇଯାଉଛି ଦିନ ଦିନ। ବଜା।
ଖାଲି ଘର ଦରେଇ।
ହଁ, ବଜା।
ପୁରା କାନ କାନ ଏଇ ପ୍ରଜାପତି ଉଠୁଛି। ତିନି ଜଣ ମଜା ଦେଖାଯାଉ କାହାର ହଁ, ଚଲ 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 ଚଲ। ହଁ।
ନା, ଆମେ ଏଇଥର ମାଡ଼ଗୋଳ କରିବା।
ମାଡ଼ଗୋଳ କରିବା, ହଁ।
ତମେ ଏମିତି ଫୁଙ୍କିବ, ଆମ ଦି ଜଣ ଫାଇଟିଂ କରିବେ।
ହଁ।
ମୁଁ ମାଇଲା ବେଳେ ସେ ପଳେଇ ଯାଉଛନ୍ତି ଭଲ।
ଆଉ ଥରେ, ଆଉ ଥରେ। ଧନ, ଭଲ ହଉଛି ତ? ଏ ର ର ର। ର। ସ୍କୁଲ କେତେବେଳେ ଆଇଲ? ସ୍କୁଲ କେତେବେଳେ ଆଇଲ? ଗାଧେଇ ସାରିଲଣି? ଗାଧେଇ ଖାଇସାରିଲଣି? କ'ଣ ଖାଇଛୁ ଧନ? ଧନ, କ'ଣ ଖାଇଲୁ? ଏଇ, କ'ଣ ଖାଇ?
ତମେ କୁକୁରି ଖାଇଛ।
କୁରକୁରି ଖାଇଛ?
ହଁ।
ତୁ କ'ଣ ଖାଇଛୁ?
ଇଟିଲି ତରକାରୀ।
ଇଟିଲି ତରକାରୀ କିଏ ଆଣିଥିଲା?
ତମେ।
ମୁଁ ବା ସ୍କୁଲରୁ। ତୁ କାଠି ଉଠେଇ ଦେଇଛୁ? କାଠି ନନା ହେଇଥିଲା, କାଠି ଉଠେଇ ଦେଇଛୁ। ହଁ, ସାବାଇଶ। ଆଜି ବା ଗର୍ଭଣା ସଂକ୍ରାନ୍ତିରେ ଆମର ଗର୍ଭଣା ଗଛର କାଠି ବସିଥିବ, ଉଠେଇ ତ ଗାମୁଛା ପିନ୍ଧି ନନା ହେଇଥିଲୁ।
ହଁ।
ଆଉ ଲିଟିଲ କ'ଣ ଘଣ୍ଟ ବଜାଉଥିଲା?
ନା, ଟିଏ ଗୀତି ଗଲା।
ପାଣି ହାତରେ, ହଁ ଲୋ।
ଅଳ୍ପ ଅଳ୍ପ ଘଣ୍ଟି ବଜା।
ହଁ, ସେଇଠୁ ସେ କାଠି ଯାକ ଆଣି ଧାନ ଗଛ, ଧାନ ବସ୍ତା ଉପରେ ଥୋ।
ଗୋଟା କାଠି ଆଣେ।
ବହୁତ ଗୀତିଆ, ବହୁତ ଗୀତିଆ। ଶୁଣ, ମୂଳରୁ ଧ, ମୂଳରୁ ଧ, ସେ ମୂଳରୁ ସବୁ।
ଆଜି ବି ବୃକ୍ଷକୁ ଦେବତା ଭାବି ଆମେମାନେ ପୂଜା ମଧ୍ୟ କରୁଛେ। ଆମ ଓଡ଼ିଆ ପରମ୍ପରାରେ କେତେ ପର୍ବପର୍ବାଣୀ, ଚାଷୀ ଭାଇର ଏହା ଏକ ମୁଖ୍ୟ ପର୍ବ।
ତୁ ଚାଲ, ମୁଁ ଯିବି। ତୁ
ଭଲ ଫସଲ ଅମଳ ପାଇଁ ଏହା କରାଯାଏ।
ଏପଟେ ପିଜୁଳି ଗଛ କତିକି, ସେ ଯୋଉ ପିଜୁଳି ଗଛ ନଥିଲା ଆମର, ସେଇଠି ଯା, ଚାଲ ଚାଲ।
ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତି ଦିନ ଗର୍ଭଣା ଗଛର କାଠି ସକାଳୁ ସକାଳୁ ସଂଗ୍ରହ କରାଯାଇ ଘରେ ପୂଜା କରାଯାଏ। ତତ୍ପରେ ଏହାକୁ ଉଠାଇ ବିଲରେ ପୋତାଯାଏ। ସାଙ୍ଗମାନେ, କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରୀ ଗଜଲକ୍ଷ୍ମୀ ପୂଜାର ଭସାଣି ତ ଆପଣମାନେ ଦେଖିଲେ। ଆଉ ନେକ୍ସଟ ଅଧ୍ୟାୟରେ କନ୍ଧମାଳର ଯେଉଁ ସବୁ ଭିଡ଼ିଓ ଗୁଡ଼ିକ ବାକି ରହିଛି, ତିନି ଚାରିଟି ଏପିସୋଡ଼ ରହିଛି, ତାକୁ ଦେଖିବାକୁ ପାଇବେ। ରହୁଛି ସେ ପର୍ଯ୍ୟନ୍ତ। ଯଦି ଭଲ ଲାଗିଛି, ଭଲ ଭଲ ମତାମତ ଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।